ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ତ ଝିଅରକା ବି ପଳେଇ ସାରିଲେଣି, ତ ମୋର ବି କାମ ସବୁ ସରିଗଲାଣି, ସକାଳର କାମ ସବୁ ସରିଗଲାଣି। ତ ସେ ଯାଇଛନ୍ତି, ଆଜି ପଳେଇବେ ସେ। ତ ଯାଇଛନ୍ତି ଟିକେ ମାର୍କେଟ ପଟେ ଯାଇଛନ୍ତି। ତ ଚାଲନ୍ତୁ ଦେଖିବା। ଆମର ସକାଳୁ ସକାଳୁ ଛତୁ ପାଣିରେ ଭିଜା ହେଲାଣି। ତ ଆଜି ଛତୁ ହେବ। ତ ଇଏ ବିହୁଡ଼ୁଣି ଛତୁ, ତ ଏଇ ଛତୁ ବି ବହୁତ ଟେଷ୍ଟ ବି ଲାଗେ। ତ ପାଣିରେ ଭିଜା ହେଇଛି ଆମର ଛତୁ, ଆଜି ହେବ।
ମାମା ଏବେ ବି ଧୋଉଛନ୍ତି।
ଏଇଗୁଡ଼ା ନା ଭଲସେ ସଫା ନ କଲେ ଖାଲି ବାଲି ବାଲି ଲାଗିବ। ତ ଏଗୁଡ଼ା ଠିକ୍ ସେ ପୁରା ସଫା ନ କଲେ ଇଏ ଲାଗିବନି।
ଏଟା କୋଉ ଛତୁ?
ଇଏ ହେଲା ଗର୍ଜନ ଛତୁ, ବିହୁଡ଼ୁଣି ଛତୁ ନା ଗର୍ଜନ ଛତୁ ଏମିତି କିଏ କୁହନ୍ତି, ବିହୁଡ଼ୁଣି, ଗର୍ଜନ ସବୁ ଅଲଗା ଅଲଗା। ଏଇ ଯେଉଁ କଢ଼ ଗୁଡ଼ା ବଢ଼ିଆ ହେଇଛି, ଏଗୁଡ଼ା ବେଶୀ ଭଲ ଲାଗେ ଖାଇବା ପାଇଁ। ତ ମାମୁନି ଆମର ଜଲ୍ଦି ପଳେଇ ଆସିଛି ଆଜି ନା, ସେଥିପାଇଁ ସିଏ ଆଜି ଭିଡ଼ିଓ କରିଛି, ନହେଲେ ମୁଁ ଏବେ କରିଥାନ୍ତି। ତ ଆଜି କୁନୁ କିନ୍ତୁ ଲେଟ୍ରେ ଆସିବ, ସେ ତାର ଛୁଟି ହେଇନି, ସେ ଏବେ ଆସୁଛି।
ଦେଖନ୍ତୁ, ମାମା ଏଠି ଛତୁ କାଟିବା ପାଇଁ ବସି ଯାଇଛନ୍ତି।
କଲେ ନା ଜଲ୍ଦି ଜଲ୍ଦି ଖାଇବ। ଆଜି ଗୁରୁ ଦିବସରେ କେମିତି କ'ଣ ବନ୍ଦେଇଲ?
ଆଗେ ହେଉଛି ସିନ୍ଦୁର ଲଗେଇଲେ, ତାପରେ ଚାଉଳ ଛିଞ୍ଚିଲେ, ତାପରେ ଫୁଲ ଫିଙ୍ଗିଲେ, ତାପରେ ବନ୍ଦାପନା କଲେ।
ଆଗରୁ ଆମର ପୁରା ଗାଁ ସାରା ଆମେ ବୁଲୁ। ଗୁରୁ ଦିବସ ଆଗେ ପୂଜା କରିକି ତାପରେ ଆମେ ଗାଁ ସାରା ଆମେ ସବୁ ପୂଜା ଜିନିଷ ଥିବ, ଗୁରୁ ପାଣ୍ଠିକି ଦାନ କରନ୍ତୁ, ଏମିତି କରିକି ପୁରା ଗାଁ ସାରା ଆମେ ବୁଲୁ।
ସତରେ?
ହୁଁ।
ମା କୁହ, କେତେ ଟଙ୍କା ଦିଅନ୍ତି?
ଯିଏ ଯାହା ଦେଇପାରିଲା, 10 ଟଙ୍କା, 20 ଟଙ୍କା, 5 ଟଙ୍କା।
ତାଙ୍କୁ କ'ଣ ଦିଅ ପୁଣି?
ସିଏ ପଇସା ଦେଲେ ଆମେ ଫୁଲ ମାନେ ଏମିତି ଧରେଇଦେବୁ ସେମାନେ।
ମାନେ ଯେତେ ଟଙ୍କା ବି ଦେଲେ?
ଫୁଲଟା ଦିଆଯାଏ ଆଉ।
ଯୋଉଗୁଡ଼ାକୁ ଦେଇଥାଅ ସାର୍ ମାନଙ୍କୁ।
ଏବେ ତ ସବୁ କେକ୍ କାଟି ଦଉଛନ୍ତି, ବେଲୁନ ଫୁଟେଇ ଦେଇକି ସରିଲା, ପୂଜା ଆଉ କରୁନାହାନ୍ତି କେହି। ନାଇଁ, ପୂଜା କରିବ ନା, ଆଜି ଟ୍ୟୁସନ୍ ଗଲେ ପୂଜା କରିଦେବ।
ହଁ।
ତ ଏପଟେ ଆମର ଛତୁ ଭଜା ଚାଲିଛି, ତ ଏପଟେ ମୋର ମସଲା କଷା ଚାଲିଛି। ତ ଛତୁ ଆମର ଭଜା ପ୍ରାୟ ହେଇଗଲାଣି। କୁନୁ ଆମ ଖାଇବ ବୋଲି ଜଗିଛି ନା କୁନୁ? ଛତା ତ ଛତୁ ପ୍ରାୟ ଆମର ହେଇଗଲାଣି। କୁନୁ ଖାଇବ ବୋଲିକିରି ଜଗିଛି। ସେ ତ ଖାଇକି ଭଲସେ ଯାଇନଥିଲା, ଆଜି ଜଲ୍ଦି ଛୁଟି ହେବ ବୋଲି। ତ ତାକୁ ଭୋକ ବି ଜୋରେ ଲାଗିଲାଣି, ପ୍ରାୟ ହେଇଗଲାଣି। ତ ମୁଁ ଯାଏ ତାକୁ ଦେଇଦିଏ ଜଲ୍ଦି ଜଲ୍ଦି। କୁନୁର ଦାନ୍ତ ଭାଙ୍ଗିଗଲା। କୁନୁ, ଆଣିକି ଦେଖେଇଦେ ଟିକେ ଦାନ୍ତଟା। କୁନୁର ଆମର ଫେଙ୍ଗଳ ହେଇଗଲା, ଆଉ ଗୋଟେ ଦାନ୍ତ ଭାଙ୍ଗିଗଲା, ଦେଖେଇଦେନି ମା। ଇ ପୁଣି ଗୋଟେ ଦାନ୍ତ ଭାଙ୍ଗିଗଲା କୁନୁର। ଦେଖିବା ଦାନ୍ତ ଆଣିଲୁ। ଦାନ୍ତଟା ସିଏ ରଖିଛି, କହିଲା ତକିଆ ତଳେ ରଖିଦେଲେ କାଳେ ଚକୋଲେଟ୍ ହେଇଯାଏ। ତ ଆମେ ମାର୍କେଟିଂ ପଳେଇ ଆସିଛୁ, ଦିଦି ବି ପଳେଇ ଆସିଛନ୍ତି। ବହୁତ ଦିନ ପରେ ଦିଦି ଆସିଛନ୍ତି ଆମ ସାଙ୍ଗରେ। ତ ମାର୍କେଟିଂ ଚାଲିଛି କୁନୁ ପାଇଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦିଦି ବର୍ତ୍ତମାନ ଶାଢ଼ୀ ଧରିକି ବସି ଯାଇଛନ୍ତି, କେଉଁଟା ନେବେ ବୋଲି କନଫ୍ୟୁଜ୍ ଅଛନ୍ତି।
ଯୋଉଟା ରୁନୁ ପସନ୍ଦ କରିବ ସେଇଟା ନେବି। ଏଇଟା ହଉ କି ସେଇଟା ବି, ରୁନୁ ଯୋଉଟା ପସନ୍ଦ କରିବ, ଛୁଆ ଯୋଉଟା ପସନ୍ଦ।
ଏଇ ବ୍ଲାକ୍ଟା କିନ୍ତୁ ଭଲ ଲାଗେ। ତୁମେ ଯୋଉ ଶାଢ଼ୀ ହଉ, ବ୍ଲାକ୍ଟା ବଢ଼ିଆ ଲାଗେନି ନା? ଯୋଉ ଯେକୌଣସି ମାନେ ଶାଢ଼ୀ ହଉ, ଡ୍ରେସ୍ ହଉ।
ବ୍ଲାକ୍ଟା। ଆଉ ଏଇ ଶାଢ଼ୀଟା ହଠାତ୍ କିନା
ଆସିଗଲା କେତେ।
ଏଥିରେ ତାର କଟନ ନାହିଁ।
ହୁଁ।
ହଁ।
କଟନ।
ଆଚ୍ଛା, ମାନେ ମାର୍କେଟିଂ ନେଇଯିବ।
ଏଇଗୁଡ଼ା ବହୁତ ହେଲାଣି କିନ୍ତୁ।
ସେଇଆ।
କଲର୍ ସିନା ନାହିଁ।
ନାଇଁ, ମୋର ବି କେତେ ଗୁଡ଼ିଏ ଅଛି।
ଏଇ ଟାଇପ୍ର ଏଇ କାଞ୍ଚି କଟନ ବହୁତ।
ମୁଁ ଆଉ ମତେ ଏଇଟା ଦେଖ, ପିନ୍ଧତେ ଭଲ ଲାଗେ ଯେ, କିନ୍ତୁ କେତେ ପିନ୍ଧିବ ସେ? ଏଇଟା ବି ଦେଖ।
ଏଇଭଳିଆ ବି ମୁଁ
ମୋର ଗୋଟେ, ମୋର ଇଦି ଗୋଟେ ଥିଲା, ସେଟା ସରିଗଲା ପୁରୁଣା। ଏଇ ଇଦି ଗୋଟେ ଥିଲା ପୁରୁଣା।
ଖାଲି ଖାଲି ଡିଜାଇନଟା ଅଲଗା।
ସରିଗଲା। ମୋର ଏଇଟା ଥିଲା, ମୋର ଅଲଗା।
ତ ଏଇ ରେଡ୍ କଲର୍ ଶାଢ଼ୀଟା ଆମର ଫାଇନାଲ୍ ହେଇଛି। ଏଇଟା ଆମର କୁନୁ ପାଇଁ ଯାଉଛି ଶାଢ଼ୀ।
କୁନୁ ପରେ ରୁନୁ ପିନ୍ଧିବ। ବଢ଼ିଆ ସେଟା, ବହୁତ ବଢ଼ିଆ। ପୁରା ସାଧବ ଘର ବୋଉ ଭଳିଆ ଦେଖାଯିବ ପୁରା, ତାକୁ ମାନିବ ବହୁତ ବଢ଼ିଆ ପୁରା।
ଶାଢ଼ୀ ବଛା ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ବର୍ତ୍ତମାନ ଦିଦିଙ୍କର ଚାଲିଛି।
ପୁରା ସମାନ ହେଇଯିବ।
ଟିକେ ଟିକେ ଏଇଟା ଚଳିବ। କାଞ୍ଚି କଣ?
ପସନ୍ଦ ନା ଅନ୍ୟ ପସନ୍ଦ।
ଆମେ ପରେ ସେ ପଛରେ ଚାଲ ଯିବା, ଚାଲ ଚାଲ ରୁନୁ ଯିବା। ହେଲା ନା? ହେଲା ତ?
ଏଇଟା ମାନେ ନ ପିନ୍ଧିଲା ରକମ ଲାଗିବ।
ହଁ, ପୁରା ଖରାଦିନ ପାଇଁ ବହୁତ ସୁନ୍ଦର। ମୁଁ ଅଛି ଦିଟା।
ମାର୍କେଟରୁ ତ ଆସିକି ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ଆଣିଛି ମୁଁ ଦେଖେଇବି, ତ ଚାଲନ୍ତୁ। ତ କାଲି ଝିଅର ମେକଅପ୍ ହେଲା ବେଳେ ବି ମୁଁ ନିହାତି ଦେଖେଇବି, ତ ଚାଲନ୍ତୁ। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି ରାଧା ବାହାରିକି ଯିବ ବୋଲି। ତ ଗାଧେଇ ପାଧେଇକି ପୁରାପୁରି ରେଡ଼ି। ତ ଦେଖନ୍ତୁ, ଏଇସବୁ କଷ୍ଟ୍ୟୁମ୍ ମୁଁ ତାର କାଲି ଆଣିଛି ଯାଇକି। ଆଉ ଏଇ ଶାଢ଼ୀଟା ନା ପିନ୍ଧିକି ଯିବ ଝିଅ ଏଇ ଯେଉଁ। ତ ମୁଁ ଭାବିଲି ଏଇଥର ଟିକେ ଶାଢ଼ୀ ମାନେ ପିନ୍ଧିକି ପଠେଇବା, ତ ସେଥିପାଇଁ ତାର ଶାଢ଼ୀ ଆସିଛି ଆଜି। ତ ଦେଖିବା ଶାଢ଼ୀରେ କେମିତି ଲାଗୁଛି। ତ ସବୁଥରକ ସେ କିନ୍ତୁ ଲାଙ୍ଘା ପିନ୍ଧିକି ଯାଏ, ତ ଏଥର ଆଣିଲି ମୁଁ ଶାଢ଼ୀ।
ଏଇଟା କେମିତି ଲାଗୁଛି?
ଦେଖନ୍ତୁ, ଏଇ ନେକଲେସଟା ଆସିଛି ଝିଅ ପାଇଁ। ତ ଏଇ ନେକଲେସଟା ସେ ପିନ୍ଧିବ। ନେକଲେସ୍ ତା ତ ସବୁ ସେଟ୍ ଅଛି, କାନଫୁଲ ସହିତ ସିନ୍ଥି ସବୁ। ଆଉ ଏଇ ଯେଉଁ ମାନେ କ'ଣ ନୁଥ, ଆଉ ଏସବୁ ତ କସ୍ମେଟିକ୍ ସବୁ ସେପଟେ ଥୁଆ ହେଇଛି, ପିନ୍ଧିକି ଯିବ। ଆଉ ତାର ଏପଟେ ଚୁଟି ମାନେ ଯେଉଁ କେଶ ଅଛି ଏଠି। ଆଉ ତ ଏଇଠି ସବୁ ବି ଅଛି ତାର ଯେତିକି ଇଏ ଏସବୁ। ତ ସଜ ହେଇସାରିଲା ପରେ ପୁରା ଫୁଲ୍ ଗେଟଅପ୍ ମାନେ ଦେଖିବେ। ତ ସଜ ହେଲା ପରେ ବି କିଛି ଦେଖେଇବି ଭିଡ଼ିଓ। ସଜ ହବ, ରେଡ଼ି। କାଲି ଏତିକି ଜିନିଷ ମୁଁ ଯାଇକି ନେଇକି ଆସିଲି। ତ କାଲି ତ ମୁଁ ଆଉ ଦେଖେଇ ପାରିଲିନି, କହିଥିଲି ଦେଖେଇବି ବୋଲି, କିନ୍ତୁ ଆଜି ମୁଁ ତ ଯେହେତୁ ସଜ କରିବି, ତ ଆଜି ତ ଯାହାହେଲେ ବି ମାନେ ଦେଖେଇବି। ତ ଆଜି ସେଥିପାଇଁ ମୁଁ ଦେଖେଇଦେଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ମୋର ବି ତା ପାଇଁ ନା ମୋର ବି ଆଜି କାମ ସରିଯାଇଛି ଜଲ୍ଦି, ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଚାଲନ୍ତୁ, କୁନୁର ଆମର ମେକଅପ୍ ଷ୍ଟାର୍ଟ ହେଇଗଲାଣି ନା କୁନୁ? ତ ବ୍ଲାଉଜ ତ ୟାକୁ ହେଲାନି କୋଉଟା ବି, ତ ଏଇଟାକୁ ମୁଁ ପିନ୍ଧେଇ ଦେଉଛି। ଇଏ ବି ତ ଚଳିବ, ଇଏ ରେଡ୍ କଲର୍ ଅଛି, ତ ଇଏ ଧଡ଼ି ବି ଅଛି, ମାନେ ଗୋଲ୍ଡେନ୍ ଆଉ ଗ୍ରୀନ୍ କାମ ହେଇଛି, ଇଏ ବି କାମ ହେଇଛି। ତ ମୁଁ ଭାବିଲି ଏଇଟା ପିନ୍ଧିଦେଲେ ତାକୁ ଠିକ୍ ହବ।
ତ କୁନୁର ବର୍ତ୍ତମାନ ଶାଢ଼ୀ ପିନ୍ଧା ଚାଲିଛି, ମାମା ଶାଢ଼ୀ ପିନ୍ଧି ଦଉଛନ୍ତି।
ତାକୁ ଶାଢ଼ୀ ପିନ୍ଧେଇବା ପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି, କାହିଁକିନା ଛୋଟ ମାନେ ଶାଢ଼ୀ ଲମ୍ବା ଆଉ ଇଏ ଛୋଟ ହେଇଗଲା ବେଳକୁ ତାକୁ ମାନେ ଫୋଲ୍ଡ କରି କୁରାକି ପିନ୍ଧିବା ପାଇଁ ବହୁତ ଟାଇମ୍ ଲାଗୁଛି। ଛୋଟ ଛୁଆଙ୍କୁ ନା ଶାଢ଼ୀ ପିନ୍ଧେଇବାଟା ବହୁତ କଷ୍ଟ। ଲାଙ୍ଘା ପିନ୍ଧେଇଦେବ ଯେତିକି ଜଲ୍ଦି, ଇଏ ସାଙ୍ଗେ ସାଙ୍ଗେ ହବନି।
ତ କୁନୁର ପୁରା ଶାଢ଼ୀ ପିନ୍ଧା ତ କମ୍ପ୍ଲିଟ୍ ହେଇଯାଇଛି। ତ ଶାଢ଼ୀଟା ନା ଏତେ ବଡ଼, ତ ତାକୁ ପିନ୍ଧିବା ପାଇଁ ବହୁତ କଷ୍ଟ। ତ ତଥାପି ଯାହା ଯେମିତି ପିନ୍ଧେଇ ଦେଇଛି। ଟିକେ ବୁଲିଲୁ ସେପଟେ ସାଇଡ଼୍ ଏପଟେ। ତ ଏଇ ଷ୍ଟାଇଲରେ ପିନ୍ଧେଇଛି। ତ ଦେଖିବା କେମିତି କ'ଣ ଲାଗୁଛି, ନହେଲେ ପୁଣି ଆଉଥରେ ଚେଞ୍ଜ କରିବି। କ'ଣ ଗାଡ଼ି ପଳେଇଲାଣି କି? ମୁଁ ଚାବି ନେଇତେ ଆସିଥିବ ବୋଧେ। ହେଲା, ଏମିତି ଥିବ ନା?
ହୁଁ।
ହୁଁ ହୁଁ।
ହୁଁ, ବଢ଼ିଆ ଦେଖାଗଲା।
ଦେଖିବା।
ସେତିକି ମୋଟା ବେଶୀ କରନି। କିନ୍ତୁ ଆମ କୁନି ରାଧା ପୁରା ତାର ପୁରା ସରିଯାଇଛି। ଏଇ ଗେଟଅପ୍ରେ ସେ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। କୁନୁ ପୁରା କମ୍ପ୍ଲିଟ୍ ହେଇଯାଇଛି ଗେଟଅପ୍। କୁନୁ, ଏକ୍ସାଇଟେଡ୍ ଅଛି ନା? ବହୁତ ଖୁସି ତ? ଦେଖନ୍ତୁ, କୁନୁର ଏବେ ଅଳତା ଲଗାଉଛି ଏଇଠି। ଏବେ କୁନୁ ଅଳତା ଲଗାଉଛି।
କୁନୁକୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ତ ମାମୁନି ଆଉ ମୁଁ ଯାଇଥିଲୁ ତାଙ୍କ ସ୍କୁଲକୁ, ଯାଇକି ଛାଡ଼ି ଦେଇକି ପଳେଇ ଆସିଲୁ। ତ ଠିକ୍ ଟାଇମ୍ରେ ନା ଦେଖେଇ ହେଲାନି, ଗାଡ଼ି ଆସିକି ଛିଡ଼ା ହେଇଥିଲା। ତ ଟିକେ ହାଲକା ଏମିତି ଖାଲି ଝିଅ ଦେଖେଇ ଦେଇଛି। ତ ତା ସ୍କୁଲରେ ଛାଡ଼ି ଦେଇକି ଆସିଲୁ। ତ ସିଏ ଆସିଲା ପରେ ପୁଣି ଦେଖେଇବି ଆଉ।